ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆଜି ପୁରା ଗେଟଅପ୍ ଚେଞ୍ଜ, କାହିଁକିନା ଆଜି ନୂଆବର୍ଷ। ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। Happy New Year 2022। ଆଉ କ'ଣ କହିବି କି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖ ଶାନ୍ତିରେ ଥାଆନ୍ତୁ ଆଉ ମୋତେ ଏମିତି ସପୋର୍ଟ ବି କରିଥାନ୍ତୁ, ମୁଁ ବି ଯେମିତି ଆଗକୁ ଗ୍ରୋ କରେ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ଦେଖନ୍ତୁ, ମୁଁ ଏବେଠୁ ଷ୍ଟାର୍ଟ କରିଦେଇଛି। ଆଉ ମୋ ଗେଟଅପ୍ ଚେଞ୍ଜ ମାନେ ମୁଁ ମନ୍ଦିର ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମନ୍ଦିର, ସେଇଠି ଆପଣମାନଙ୍କୁ ଦେଖା କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ଅରୁଣ ସ୍ତମ୍ଭ ପାଖକୁ ପୁରା ପଳେଇ ଆସିଲିନି। ଆଉ ଭୋଗ, ଦୀପ, ତୁଳସୀ ପତ୍ର ଯାହା ଯାହା କିଣିବା କଥା ସବୁ ଆମେ କିଣି ସାରିଲୁନି। କିଣି ସାରିକି ଏବେ ଦେଖନ୍ତୁ, ମୁଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ଭିତରକୁ ଯାଉଛି। ସମସ୍ତେ ବି କରୁଛନ୍ତି। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିର ରାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ମନ୍ଦିର ଭିତରକୁ ପ୍ରବେଶ କଲିନି। ଆଉ ଜଗନ୍ନାଥ ମନ୍ଦିର, ମୁଁ ତ ନୂଆ ବର୍ଷରେ ଜଗନ୍ନାଥ ମନ୍ଦିର ଆସିଥିଲି, ଯଥା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆପଣମାନେ କେଉଁଠି ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ମୋତେ ଜଗନ୍ନାଥ ମନ୍ଦିର ଆସିଲେ ଯେମିତିକି ଭିତରୁ ପୁରା କାନ୍ଦ କାନ୍ଦ ଫିଲ୍ ଆସେ, ମୋତେ ବହୁତ ଶାନ୍ତି ଲାଗେ। ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କି କିଏ କୁଆଡ଼େ ଯାଇଥିଲେ। ଆଉ ଏଇଟା ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଦେଖନ୍ତୁ। ଆଉ ମୁଁ ଏବେ ପୂଜା ସାରିକି ବାହାରକୁ ଆସିଗଲିନି। ଆଉ ମନ୍ଦିର ଚାରିପାଖ ଟିକେ ଟିକେ କାମ ହେଉଥିଲା। ଆଉ ଦେଖନ୍ତୁ, କାମ ହେଉଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ବେଶୀ କିଛି କହୁନି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ମନ୍ଦିରରୁ ପୂଜା ସାରି ବାହାରକୁ ପଳେଇ ଆସିଲିଣି ଆଉ ଏବେ ଘରକୁ ଯାଉଛି। ଆଉ ମୁଁ ଯେଉଁ ରାସ୍ତାରେ ଯାଉଛି ବା ଏଇ ରୋଡ଼ଟାରେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ସାଇଡ଼୍ରେ ଆପଣମାନେ ଆଗେ ଦେଖିଦିଅନ୍ତୁ। ଆମର ଏଇଟା ହେଉଛି MPC college. ଆଉ ହେଉଛି ତା ସାଇଡ଼୍ରେ ସେଇ MPCର ଓମେନ୍ସ କଲେଜ ବି ଅଛି। ଏଇଟା ହେଉଛି ଓମେନ୍ସ କଲେଜ, ଦେଖନ୍ତୁ। ଆଉ ଏଇ ଯେଉଁ ରୋଡ଼ରେ ଯାଉଛି ମୁଁ କହୁଥିଲି ନା, ସେଇଟା ହେଉଛି ଆମର ଏଇ ଜାଗାଟାର ନାଁ ହେଉଛି ବଡ଼ବଜାର। ଆଉ ଏଇ ରୋଡ଼ରେ ହେଉଛି ବର୍ଷରେ ଥରେ ଯେଉଁ ହୁଏନି କି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ରଥଯାତ୍ରା, ସେଇଥିରେ ମହାପ୍ରଭୁ ବିଜେ କରନ୍ତି। ଆଉ ତିନି ଭାଇ ଭଉଣୀ ପ୍ରଭୁ ବଳଦେବ, ଦେବୀ ସୁଭଦ୍ରା ଆଉ ଜଗନ୍ନାଥ ମହାପ୍ରଭୁ ଏଇ ରାସ୍ତାରେ ହିଁ ରଥରେ ବସିକି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ଆଉ ଏଇ ରୋଡ଼ରେ ଗଲାବେଳେ ହିଁ ମାଉସୀ ମା ମନ୍ଦିର ସାଇଡ଼୍ରେ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପହଞ୍ଚି ଗଲିନି ମାଉସୀ ମା ମନ୍ଦିର। ଏଇଟା ହେଉଛି ଆମର ମାଉସୀ ମା ମନ୍ଦିର ବା ରାଧାମୋହନ ମନ୍ଦିର ବୋଲି ଆମେମାନେ କହିଥାଉ। ଏଇଠିକୁ ହିଁ ପ୍ରଭୁ ଜଗନ୍ନାଥ ଏଇଠିକୁ ହିଁ ଆସିଥାନ୍ତି ତାଙ୍କ ମାଉସୀ ଘରକୁ। ଏଇଟା ହେଉଛି ସେଇ ମନ୍ଦିର, ଆପଣମାନେ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ମନ୍ଦିରରୁ ଘରକୁ ପଳେଇ ଆସିଲୁନି। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଦର୍ଶନ କରିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆପଣମାନେ ଜାଣିଥିବେ, ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ମାନ୍ୟତା ପାଇଛି। ଆଉ ମୁଁ ସେଠିକାର ବୋହୂ ଆଉ ଝିଅ ହେଇକି ମଧ୍ୟ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ବା ଗର୍ବ ଅନୁଭବ କରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି, କାହିଁକି ନା ଏବେ ମୁଁ ଦେଖନ୍ତୁ ମୁଁ ଏବେ ପଳେଇ ଆସିଲିନି। ଆଉ ଆସିଲା ବେଳେ ମନ୍ଦିରରୁ ପ୍ରସାଦ ବି ନେଇ ଆସିଥିଲି, ସେଇଆ ସବୁ ଖାଇଦେବା। ଆଉ ବୋଉ ଫୋନ୍ କରିକି, ଆମେ ତ ଗୋଟେ ଟାଉନ୍ରେ ରୁହେ, ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ଜାଣିଥିବେ, ଆମେମାନେ ସବୁ ଗୋଟେ ଟାଉନ୍ରେ ରହୁ। ବୋଉ ବି କାଲି ପାଖରୁ ସବୁବେଳେ ଫୋନ୍ କରୁଛନ୍ତି ଯେ ଏଇଠିକୁ ଆ ବୋଲି। ତ ପ୍ରସାଦ ଟିକେ ସେମିତି ଖାଇଦେଉଛୁ, ପିଲାମାନେ ବି ଖାଇଦେବେ, ଖାଇସାରିକି ଯାଉଛୁ। ସେଠି ବି ଆମେ ବୋଉ ବି କହୁଥିଲେ ଏଇଠି ଖାଇଦେବୁ, ସେଇଥିପାଇଁ ଆମେ ସେଇଠିକୁ ଯିବୁ। ତ ଏଇ ଭିଡ଼ିଓଟି ବେଶୀ ଏଣ୍ଡ କରିଦେଉଛି, କାହିଁକିନା ଲଙ୍ଗ୍ ହେଇଯିବ ନା, ବେଶୀ ବଡ଼ ହେଇଯିବ। ଆଉ ସେଇଠିକୁ ଗଲା ପରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ସେଇଠିକାର ସବୁ ଭିଡ଼ିଓ, ଯେଉଁ ମୋ ପୁତୁରାର ଭିଡ଼ିଓ, ତାର ମୋ ପୁତୁରାର ନାଁ ମୁଁ ଗତ ଇଏରେ କହିନି, ତା ନାଁ ହେଉଛି ରିତ୍। ସମ୍ଭବ ଅନ୍ନପ୍ରସନ୍ନରେ ଯଦି ଦେଖିଥିଲେ ଆମ ଗଲୁମଲୁକୁ, ସେଇଠି ଆଉ ଥରେ ଦେଖିଦେବେ। ହଁ, ତ ତାର ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ତାମାନେ ୟା ପର ଭିଡ଼ିଓରେ ଆପଣମାନେ ଦେଖିଦେବେ। ଆଉ ଏଇଟା ପାର୍ଟ 1 କରୁଛି, ସେଇଟା ପାର୍ଟ 2ରେ ଛାଡ଼ିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।